ହାତୀଙ୍କ ଉପଦ୍ରବ। ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜର ବିଭିନ୍ନ ଗାଁରେ ବସିଛନ୍ତି ବଣୁଆ ହାତୀଙ୍କ ଉପଦ୍ରବ ବଢ଼ି ଚାଲିଛି। ସନ୍ଧ୍ୟା ହେବା ମାତ୍ରେ ହାତୀପଲ ନିକଟସ୍ଥ ଜଙ୍ଗଲରୁ ଗାଁ ମୁଣ୍ଡକୁ ଚାଲି ଆସୁଛନ୍ତି। ଧାନ କ୍ଷେତରେ ପଶି ଫସଲ ଖାଇବା ସହିତ ଦଳି ଚକଳି ନଷ୍ଟ କରୁଛନ୍ତି। ହାତୀପଲରେ ଛୋଟ ବଡ଼ ପ୍ରାୟ 24ରୁ ଅଧିକ ହାତୀ ଥିବା ଜଣାପଡ଼ିଛି। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ହାତୀପଲକୁ ଘୋଡ଼ାଇଥିଲେ। ଏବେ ବି ହାତୀପଲ ପାଖ ଜଙ୍ଗଲରେ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ହାତୀଙ୍କ ଉପଦ୍ରବ। ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜର ବିଭିନ୍ନ ଗାଁରେ ବଣୁଆ ହାତୀଙ୍କ ଉପଦ୍ରବ ବଢ଼ି ଚାଲିଛି ଏବଂ ସନ୍ଧ୍ୟା ହେବା ମାତ୍ରେ ହାତୀପଲ ନିକଟସ୍ଥ ଜଙ୍ଗଲରୁ ଗାଁ ମୁଣ୍ଡକୁ ଚାଲି ଆସୁଛନ୍ତି। ସେଥିପାଇଁ ଭୟଭୀତ ଅଛନ୍ତି ଗାଁ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ରେଢ଼ାଖୋଲ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁ ଯୋଡ଼ି ହୋଇଛନ୍ତି। ଯଶୋବନ୍ତ, କେତେ ଟିକିଆ ହାତୀପଲ ବର୍ତ୍ତମାନ ସେଠାରେ ଉପସ୍ଥିତି ରହିଛି ସେମାନଙ୍କର ଏବଂ ବନ ବିଭାଗ କ'ଣ ପ୍ରତିକ୍ରିୟା ରଖୁଛି, କିଭଳି ଭାବରେ ଘୋଡ଼ା ଯାଉଛି ହାତୀପଲଙ୍କୁ?
ବନଖଣ୍ଡ ବଡ଼ବାହାଲ ରେଞ୍ଜର କାଙ୍କଣପଡ଼ା ଗାଁରେ 24 ଟିକିଆ ହାତୀପଲ ବର୍ତ୍ତମାନ ହାତୀ ଉପଦ୍ରବ କରିଛନ୍ତି। ଧାନ ଫସଲ, ପାଚିଲା ଧାନ ଫସଲ ଯେହେତୁ ଏବେ ଲୋକମାନେ ଘରକୁ ଅମଳ କରି ଆଣିବା ପାଇଁ ଚାହୁଁଥିବା ବେଳେ ବର୍ତ୍ତମାନ 24 ଟିକିଆ ହାତୀପଲ ଗତ କିଛି ଦିନ ହବ।
ଓକେ, ଗତ କିଛି ଦିନ ହେବ ଉପଦ୍ରବ ଚଳାଇଛନ୍ତି ହାତୀପଲ। ଯଶୋବନ୍ତ, ଯେଉଁ ଲୋକମାନେ ରହିଛନ୍ତି କ'ଣ ପ୍ରତିକ୍ରିୟା ରଖୁଛନ୍ତି? କେତେ ଚାଷ ଜମି କ୍ଷତିଗ୍ରସ୍ତ ହେଲାଣି ଏବଂ ବନ ବିଭାଗକୁ ଜଣାଇଥିଲେ, ବନ ବିଭାଗ କିଛି କରୁଛି?
ହଁ, ବର୍ତ୍ତମାନ ବନ ବିଭାଗ ଘଟଣାର ଖବର ପାଇ ଗତ କାଲି ଠାରୁ ବିଳମ୍ବିତ ରାତି ଠାରୁ ବର୍ତ୍ତମାନ ସେଇ ଗାଁ ପାଖରେ ଜଗି ରହିଛନ୍ତି। ଆଉ ଚାଷୀମାନେ ମଧ୍ୟ ଯେହେତୁ ପାଚିଲା ଧାନ ଅମଳ ସମୟ ଆସିଛି, ଇଏ ଦାଇବା ପାଇଁ ଯେହେତୁ ଚାଷୀମାନେ ମଧ୍ୟ ସେ ହାତୀ ପଲ ମାନଙ୍କୁ ତୀକ୍ଷ୍ଣ ନଜର ରଖିଛନ୍ତି। ଆଉ ଆଜି ସକାଳୁ ବି ସେଇ କାଙ୍କଣପଡା ଗାଁରେ କିଛି ଧାନ କ୍ଷେତରୁ ଧାନ, ପାଚିଲା ଧାନ ମଧ୍ୟ ନଷ୍ଟ କରିଛନ୍ତି, ଯାହା ସୂଚନା ମିଳୁଛି।
ସନ୍ଧ୍ୟା ସମୟରେ ହାତୀଙ୍କର ଉପସ୍ଥିତି ବେଶୀ ରହୁଛି ଏବଂ ଗାଁ ମୁହାଁ ହେଉଛନ୍ତି ହାତୀପଲ, ତେଣୁ ରାତି ସମୟରେ କ'ଣ କରାଯାଇପାରିବ, ସେ ନେଇ କ'ଣ କୌଶଳ ଆପଣାଉଛି ବନ ବିଭାଗ?
ଦେଖନ୍ତୁ, ବନ ବିଭାଗ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସନ୍ଧ୍ୟା ସମୟରେ କିଛି ଦିନ ହେଲାଣି ସନ୍ଧ୍ୟା ସମୟରେ ଠିକ 4ଟାରୁ 5ଟା ଭିତରେ ହାତୀପଲ ମାନେ ସବୁ ଧାନ ଫସଲ କ୍ଷେତକୁ ଆସୁଛନ୍ତି ଆଉ ବ୍ୟାପକ ମାତ୍ରାରେ ଧାନ ଫସଲ ନଷ୍ଟ କରୁଛନ୍ତି। ଏହାକୁ ନେଇ ଚାଷୀମାନେ ମଧ୍ୟ ସେ ହାତୀମାନଙ୍କୁ ଘଉଡେଇବା ପାଇଁ ଚେଷ୍ଟା କରୁଛନ୍ତି। ତା ସହିତ ବନ ବିଭାଗ
ସହିତ ମଧ୍ୟ ଲୋକମାନେ ମିଶିଛନ୍ତି ଏବଂ ମିଶି ସାମିଲ ହୋଇଛନ୍ତି ହାତୀକୁ ଘୋଡେଇବାରେ ଏବଂ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଯେହେତୁ ଏତେ ସଂଖ୍ୟାରେ ଚାଷ ଜମିଗୁଡ଼ିକ ନଷ୍ଟ କରୁଛନ୍ତି ହାତୀପଲ। 24 ଟିକିଆ ହାତୀପଲଙ୍କ ଉପଦ୍ରବ ବଢ଼ି ଚାଲିଛି। ଧନ୍ୟବାଦ ଯଶୋବନ୍ତ ସୂଚନା ପାଇଁ।